ଶୁଭ ସକାଳ, ନମସ୍କାର। ପବିତ୍ର ନ୍ୟୁଜ୍ ଓଡ଼ିଶାର ସକାଳ ବୁଲେଟିନକୁ ଆପଣଙ୍କୁ ସ୍ୱାଗତ। ଆସନ୍ତୁ ନଜର ପକାଇବା ଆଜି ସକାଳର ହେଡଲାଇନ୍ସ ଉପରେ। ଲଘୁଚାପ ପ୍ରଭାବରେ ରାଜ୍ୟର ବିଭିନ୍ନ ଜିଲ୍ଲାରେ ବର୍ଷା ଜାରି ରହିଛି। 17ରେ ପୁଣି ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇପାରେ। ଏନେଇ ସୂଚନା ଦେଇଛନ୍ତି ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର। ଅନ୍ୟପଟେ ଆସନ୍ତା 24 ଘଣ୍ଟାରେ ଅବପାତର ରୂପ ନେବ ଲଘୁଚାପ। ବର୍ତ୍ତମାନ ଏହା ଓଡ଼ିଶା ଉପକୂଳରେ ରହିଛି, ତେଣୁ ଅଧିକ ଘନୀଭୂତ ହୋଇନପାରେ। ଲଘୁଚାପ ପ୍ରଭାବରେ ଆଜି ଏବଂ ଆସନ୍ତାକାଲି ଅଧିକ ବର୍ଷା ହେବ ବୋଲି ସୂଚନା ରହିଛି। ନନ୍ଦନକାନନ ବୁଲିଲେ 100 ଚିଡ଼ିଆଖାନାର ନିର୍ଦ୍ଦେଶକ। ବିଶ୍ୱସ୍ତରୀୟ ହେବ ନନ୍ଦନକାନନର ପ୍ରାଣୀ ଉଦ୍ୟାନ। ଏଥିପାଇଁ ନନ୍ଦନକାନନରେ ଏକ ସମ୍ମିଳନୀ ଆୟୋଜନ କରାଯାଇଥିଲା। କେନ୍ଦ୍ରୀୟ ଚିଡ଼ିଆଖାନା କର୍ତ୍ତୃପକ୍ଷଙ୍କ ତରଫରୁ ଆୟୋଜିତ ଏହି ସମ୍ମିଳନୀରେ ଦେଶର 100ଟି ଚିଡ଼ିଆଖାନାର ନିର୍ଦ୍ଦେଶକ ଯୋଗ ଦେଇଥିଲେ। ପୁରୀରେ 5ଟି ସଚିବ ଭିକେ ପାଣ୍ଡିଆନ ମହାପ୍ରଭୁଙ୍କୁ ଦର୍ଶନ କରିବା ସହିତ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ତଦାରଖ କରିଛନ୍ତି। 5ଟି ସଚିବ ପୁରୀର ସାମଗ୍ରିକ ବିକାଶ ନେଇ ବାରମ୍ବାର ପୁରୀ ଗସ୍ତରେ ଆସୁଛନ୍ତି ଭିକେ ପାଣ୍ଡିଆନ। ମାଲକାନଗିରିରେ ମହାମାରୀର ପଦଧ୍ୱନି, ଅଜଣା ରୋଗର ଆତଙ୍କ ଖେଳାଉଛି ହାହାକାର। ଆଉ ଏକ ମହାମାରୀ ଆଡ଼କୁ ପାଦ ବଢ଼ାଇଛି ମାଲକାନଗିରି। ପ୍ରଥମେ ଆଶ୍ରମ ସ୍କୁଲରେ ଅଜଣା ରୋଗରେ ଛାତ୍ରଙ୍କ ମୃତ୍ୟୁ, ଆଉ ଏବେ ମାଥିଲି ବ୍ଲକ ହଳଦୀଗୁଣ୍ଡ ଗାଁରେ 7 ଜଣଙ୍କ ଜୀବନ ନେଇଛି ଅଜଣା ରୋଗ। ପାର୍ବଣ ପୂର୍ବରୁ ଖାଦ୍ୟର ମାନ ଯାଞ୍ଚ କଲା ବିଏମ୍ସି। ରାଜଧାନୀର ବିଭିନ୍ନ ସ୍ଥାନରେ ଖାଦ୍ୟର ମାନ ଯାଞ୍ଚ କଲା ବିଏମ୍ସିର ଖାଦ୍ୟ ଯାଞ୍ଚକାରୀ ଟିମ୍। ରାଜଧାନୀର ବିଭିନ୍ନ ହୋଟେଲ, ରେଷ୍ଟୁରାଣ୍ଟ ଚଢ଼ାଉ କରାଯାଇଛି। ପାର୍ବଣ ଋତୁ ଆସୁଥିବାରୁ ଆଗାମୀ ଦିନରେ ମିଠା ଦୋକାନ, ଖାଦ୍ୟ ସାମଗ୍ରୀ ଦୋକାନ ଉପରେ ନଜର ରଖିଛି ବିଏମ୍ସି। ପାର୍ବଣ ପୂର୍ବରୁ ସିଏମ୍ସି ମଧ୍ୟ ଆକ୍ସନ ନେଉଛି। ପବିତ୍ର କାର୍ତ୍ତିକ ବ୍ରତ ପାଇଁ ଆରମ୍ଭ ହେଲା ପ୍ରକ୍ରିୟା। ଦୀର୍ଘ 2 ବର୍ଷ ପରେ ପୁଣି ହବିଷ୍ୟାଳିଙ୍କ ପାଇଁ ଶିବିରର ବ୍ୟବସ୍ଥା କରାଯାଇଛି। ରାଇତା ମଦର ବ୍ରତ ପାଳନ କରିବା ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ବ୍ୟବସ୍ଥା ହୋଇଛି। ହବିଷ୍ୟାଳିଙ୍କ ରହଣି, ଶ୍ରୀଜଗନ୍ନାଥ ଦର୍ଶନ, ମହାପ୍ରସାଦ ସେବନ, ଭଜନ କୀର୍ତ୍ତନ ସହ ଅନ୍ୟାନ୍ୟ ଆନୁଷଙ୍ଗିକ ବ୍ୟବସ୍ଥା କରାଯାଇଛି। ପଞ୍ଜୀକରଣ ପାଇଁ ରାଜ୍ୟ ସରକାର ତଥା ଜିଲ୍ଲା ପ୍ରଶାସନ ପକ୍ଷରୁ ବିଧିବଦ୍ଧ ଭାବେ ତାରିଖ ଘୋଷଣା ହୋଇଛି। ଆଗ୍ରହୀ ହବିଷ୍ୟାଳିମାନେ ଆସନ୍ତା 13 ତାରିଖ ଠାରୁ ସେପ୍ଟେମ୍ବର 29 ତାରିଖ ମଧ୍ୟରେ ନିଜ ଜିଲ୍ଲାର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପଞ୍ଜୀକରଣ କରିପାରିବେ। ଭାରତରୁ ବିଲୁପ୍ତ ହୋଇଥିବା ଚିତାବାଘକୁ ପୁଣି ଫେରାଇ ଆଣିବାକୁ ପ୍ରୟାସ। ଚିତା ପ୍ରକଳ୍ପ ମାଧ୍ୟମରେ ନାମିବିଆରୁ ଭାରତକୁ ଆସିବ ଚିତାବାଘ। ପ୍ରଥମ ପର୍ଯ୍ୟାୟରେ 12ଟି ଚିତାବାଘକୁ ଅଣାଯିବ। ଚିଡ଼ିଆଖାନା ନିର୍ଦ୍ଦେଶକ ସମ୍ମିଳନୀରେ ଏନେଇ ସୂଚନା ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ। ସେପ୍ଟେମ୍ବର 17ରେ ପ୍ରଧାନମନ୍ତ୍ରୀ ଚିତା ପ୍ରକଳ୍ପର ଶୁଭାରମ୍ଭ କରିବେ। ହକି ବିଶ୍ୱକପ୍ ହେବ ସ୍ମରଣୀୟ, ସୁନ୍ଦରଗଡ଼ ପ୍ରଶାସନ କରୁଛି ପ୍ଲାନ୍। ଷ୍ଟିଲ୍ ସିଟିରେ ହକି ବିଶ୍ୱକପ୍ ପୂର୍ବରୁ ବିଶ୍ୱସ୍ତରୀୟ କାର୍ଯ୍ୟକ୍ରମକୁ ସ୍ୱାଗତ କରିବାକୁ ଗାଁରୁ ସହର ପର୍ଯ୍ୟନ୍ତ ବିଭିନ୍ନ ପ୍ରକାର କ୍ରୀଡ଼ା ଓ ସାଂସ୍କୃତିକ କାର୍ଯ୍ୟକ୍ରମ କରିବା ପାଇଁ ନିଷ୍ପତ୍ତି ହୋଇଛି। ଜିଲ୍ଲାବାସୀଙ୍କ ସହଭାଗିତାରେ ଏହାକୁ ସଫଳ କରିବା ପାଇଁ ପ୍ରଶାସନ ପକ୍ଷରୁ ନିଷ୍ପତ୍ତି ହୋଇଛି। ଜିଲ୍ଲାକୁ ଜିଲ୍ଲା ବୁଲି କେନ୍ଦ୍ରୀୟ ଯୋଜନାର ସମୀକ୍ଷା କରିଛନ୍ତି କେନ୍ଦ୍ରମନ୍ତ୍ରୀ। ଓଡ଼ିଶା ଗସ୍ତରେ ଥିବା 7 ଜଣ କେନ୍ଦ୍ରମନ୍ତ୍ରୀ ଶନିବାର ବିଭିନ୍ନ ଜିଲ୍ଲା ବୁଲି ସମୀକ୍ଷା କରିବା ସହ ସାଧାରଣ ଲୋକଙ୍କ ଘରକୁ ଯାଇ କେନ୍ଦ୍ରର ଯୋଜନା କିପରି ପହଞ୍ଚୁଛି ପଚାରି ବୁଝିଥିଲେ। ଲୋକଙ୍କ ଅସୁବିଧା ବୁଝି ଫେରିବା ପରେ ସାମ୍ବାଦିକ ସମ୍ମିଳନୀ କରି ରାଜ୍ୟ ସରକାରଙ୍କ ଉପରେ ବର୍ଷିଥିଲେ କେନ୍ଦ୍ରମନ୍ତ୍ରୀଗଣ। ଓଡ଼ିଶା ପବ୍ଲିକ ସର୍ଭିସ କମିଶନ OPSC ପକ୍ଷରୁ ଆୟୋଜିତ ହେଉଥିବା ସାକ୍ଷାତକାର ପରୀକ୍ଷା ଚଳିତ ସେପ୍ଟେମ୍ବର ମାସ 30 ତାରିଖ ଯାଏ ଜାରି ରହିବ। ଏହି ସମୟ ମଧ୍ୟରେ ୟୁପିଏସ୍ସି ପରୀକ୍ଷା ମଧ୍ୟ ହେଉଛି। ତେଣୁ ଯେଉଁ ପ୍ରାର୍ଥୀମାନେ ୟୁପିଏସ୍ସି ମୁଖ୍ୟ ପରୀକ୍ଷା ଦେବାକୁ ଚାହୁଁଛନ୍ତି, ସେମାନଙ୍କ ପାଇଁ ଅସୁବିଧା ହେଲେ ସାକ୍ଷାତକାର ତାରିଖ ବଦଳାଇ ପାରିବେ। 17 ବର୍ଷରୁ କମ୍ ମହିଳା ବିଶ୍ୱକପ୍ ଫୁଟବଲ ଲୋଗୋ ଉନ୍ମୋଚନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କଳିଙ୍ଗ ଷ୍ଟାଡିୟମରେ ଏକ ସ୍ୱତନ୍ତ୍ର ଉତ୍ସବରେ ଫିଫା 17 ବର୍ଷରୁ କମ୍ ମହିଳା ବିଶ୍ୱକପ୍ ଫୁଟବଲ ଇଣ୍ଡିଆ 2022ର ଲୋଗୋ ଉନ୍ମୋଚନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏସିଆ କପ୍ରେ ନିରାଶଜନକ ପ୍ରଦର୍ଶନ, ଅମାନତ ପରାଜୟ ପରେ ଭାରତୀୟ କ୍ରିକେଟ ଦଳକୁ ନେଇ ଅନେକ ପ୍ରଶ୍ନ ଉଠୁଛି। ବିସିସିଆଇ ମଧ୍ୟ ଚିନ୍ତାରେ ପଡ଼ିଯାଇଛି। ଦଳ ଏବେ ମହେନ୍ଦ୍ର ସିଂ ଧୋନି ଏବଂ ଯୁବରାଜ ସିଂଙ୍କ ଭଳି ଖେଳାଳି ଆବଶ୍ୟକ କରୁଛି। ଆସନ୍ତା ଡିସେମ୍ବରରେ ରାଜ୍ୟ ହକି ପ୍ରତିଯୋଗିତା ଅନୁଷ୍ଠିତ ହେବ। ବର୍ଷା ଓ ବନ୍ୟାଜନିତ କାରଣରୁ ପ୍ରତିଯୋଗିତାକୁ ଡିସେମ୍ବର ମାସକୁ ଘୁଞ୍ଚାଇ ଦିଆଯାଇଛି। ସଂଘ ପକ୍ଷରୁ କୁହାଯାଇଛି, ଏହା 7 ଦିନ ଧରି ଚାଲିବ।